ଏଠି ତ ପୁରା ଆମଲେଟ୍ ହେଲାଣି। ନାଇଁ ଆଜ୍ଞା, ଆମଲେଟ୍ ନୁହଁ, ଅଣ୍ଡା ଭୁଜିଆ ବି ବୋଧେ ଚୁନା ହେଇଯାଇଛି କି କ'ଣ ଲାଗୁଛି। କିଏ ଗୋଟେ ଘରକୁ ନେଇକି ଯାଉଥିଲା, ହାତରୁ ଖସି ଯାଇଛି। ଆଉ ନା ମ, ତମର ଯୋଉ କଥା, ନବା ଲୋକଟା କ'ଣ କବାଟ ଉପରେ ଚଢ଼ିକି ଯାଉଥିଲା କି? ଆଉ ଦେଖୁନାହାନ୍ତି କବାଟରେ କେମିତି ନାଗିଛି। ତାମାନେ ଏଠି ଅଣ୍ଡା ମାଡ଼ ହେଇଛି କିରେ? ଲାଗୁଛି ରାଜନୀତିଆ ଲୋକଙ୍କ ଭିତରେ ପାଟିତୁଣ୍ଡରେ କିଏ କାହା ଉପରେ ଗୋଟେ ଅଣ୍ଡା ମାଡ଼ କରିଥବ। ଆଉ ନା ମ ଭାଇ, କୋଉ ରାଜନୀତିଆ କାହିଁକି ହେବେ? ୟାଙ୍କ ଚାମ୍ବର ଉପରେ ମାଡ଼ ହେଇଛି। ପଢୁନାହାନ୍ତି କ'ଣ ଲେଖା ହେଇଛି? ଶ୍ରୀମତୀ ବନ୍ଦନା ଖଟୁଆ, ମଣ୍ଡଳ ଉନ୍ନୟନ ଅଧିକାରୀ, କେନ୍ଦ୍ରାପଡ଼ା। ତା ମାନେ ବିଡିଓଙ୍କ ଚାମ୍ବରକୁ ଅଣ୍ଡା ମାଡ଼। ସତରେ ଇଏ କାର୍ତ୍ତିକ ମାସଟାରେ କ'ଣ ହେଲା କିରେ? ପୁରା ଅପବିତ୍ର କରିଦେଲେ ହୋ ଚାମ୍ବରଟାକୁ। ଧୁଆ ଧୁଇ କରିକି ଗଙ୍ଗା ପାଣି ଢାଳିକି ଆଉ ଥରେ ହୋମ ଫୋମ କରିବାକୁ ପଡ଼ିବ ଯାହା ଦେଖାଗଲାଣି। ନାଇଁ ଭାଇ, ଏଇଟା କ'ଣ ଠିକ୍ କଲ କିଲୋ? ଆମିଷ ନାଁ ଧରୁନାହାନ୍ତି କାର୍ତ୍ତିକରେ ଲୋକମାନେ, ତମେ ଏଠି ପୁରା ବୁଡ଼େଇ ଦେଇଛ ଅଣ୍ଡା ମାଡ଼ କରିକି। କିରେ ହେଇ, କାହିଁକି ଅଣ୍ଡା ମାଡ଼ କଲ କି? ମଲା, ସେଇଟା ଆମକୁ ପଚାରୁଛ, ଆମେ କେମିତି କହିବୁ? ମ୍ୟାଡ଼ାମ ଭିତରେ ଥିବେ, ଚାଲୁନାହାନ୍ତି ଭିତରକୁ ଯାଇକି ପଚାରିକି କଥାଟା କ୍ଲିୟର ହେଇଯିବା।
ମୋ ବୋଉଲୋ।
ଆଲୋ, ଇଏ ଭାଇ କିଏ ଲୋ? ଇଏ କ'ଣ ଆମକୁ ଏମିତି ନାଲି ଆଖି ଦେଖେଇଲା ଭଳିଆ କହିଲେଣି? କ'ଣ ହେଲା କିଲୋ? ଆମେ କ'ଣ ଇତର ପ୍ରାଣୀ ଭଳିଆ ଲାଗୁଛୁ କି ତାଙ୍କୁ? ଏମିତି କ'ଣ କହିଲେଣି? ଲାଗୁଛି ଇଏ ବୋଧେ ବିଡିଓ ମ୍ୟାଡ଼ାମଙ୍କ ଉପରେ ଆଉ କୋଉ ଉପର ଅଫିସର ହେଇଥିବେ ବୋଧେ। ଅଣ୍ଡାମାଡ଼ ଘଟଣାର ସରଜମିନ ତଦନ୍ତ କରିବାକୁ ଆଇଛନ୍ତି ବୋଧେ। ଆଉ ଆମେ ବୋଧେ ତଦନ୍ତରେ ବ୍ୟାଘାତ କଲେରେ ନାରଣ, ତେଣୁ ଏମିତି ଖିଙ୍କାରି ହେଉଛନ୍ତି ଆମ ଉପରେ। ଆଉ ନା ମ, ଇଏ କାହିଁକି ଉପର ଅଫିସର ହେବେ? ଇଏ ସିଏ କ'ଣ କହିଲେ ଆଜ୍ଞା? ସିଏ ମାନେ କିଏ ବା? ଭାଇ, ଟିକିଏ ଧୈର୍ଯ୍ୟ ଧରନ୍ତୁ, ଜଣାପଡ଼ିବ। ଭାଇଙ୍କୁ ପଚାରିଦେବା କ'ଣ ହେଇଛି ତାଙ୍କର, କାହିଁକି ଏତେ ଫାୟାର। ଆଚ୍ଛା ଭାଇ, କ'ଣ ହେଇଛି କି? ରାଗୁଛ କାହିଁକି?
କଣ ହେଲା?
ଏଇ ଆମେ ପଚାରୁଛୁ ରାଗୁଛ କାହିଁକି, ସେ ପୁଣି କହିଲେଣି କ'ଣ ହେଲା?
କଣ ହେଲା?
ନା ମ ଭାଇ, କିଛି ଆମର ହେଇନି। ଆମେ ଆପଣଙ୍କୁ ପଚାରୁଛୁ ଆପଣଙ୍କର କ'ଣ ହେଲା, ମାନେ ଆପଣ ଏମିତି କ'ଣ ହେଲା କ'ଣ ହେଲା କାହିଁକି କହି ହେଉଛନ୍ତି? ହେଇ ଲୋ, ତାଙ୍କର ଏତିକି ବେଳକୁ ଫୋନ୍ ଆଇଲା ବୋଧେ, ସେ କ'ଣ ଫୋନ୍ରେ କଥା ହେଲେଣି। ଲାଗୁଛି ଭାଇ ବୋଧେ ଭାରି ବିଜି ଲୋକ। ଆଉ ପାଖକୁ ଯାଇକି ଟିକେ ପଚାରିଦେବା। ଭାଇ, କ'ଣ ହେଇଛି ଟିକେ କହୁନାହାନ୍ତି।
କଣ ହେଲା କଣ?
ହଁ ତ, କଣ ହେଲା କଣ?
ହେଇ ଲୋ, ଇଏ ଟିଭି ପୁଣି କହିଲେଣି କ'ଣ ହେଲା ବୋଲି।
କଣ ହେଲା କଣ? ହଁ ତ, କଣ ହେଲା କଣ?
ବୁଝିଲେ ନାରଣ, ଲାଗୁଛି ଏଇଟା ବୋଧେ ଭାଇଙ୍କର ଫେଭରାଇଟ୍ ଡାଇଲଗ। ଆଉ ଯାହାକୁ ଦେଖିବେ ପ୍ରଥମେ ପଚାରିବେ କ'ଣ ହେଲା।
କଣ ହେଲା କଣ?
କଣ ହେଲା କଣ?
ଶୁଣ, କହିଲେଣି ଆମେ କାମ କରିବାକୁ ଆଇଛୁ, ଆମେ ଥୋଡ଼ି ନା ବ୍ଲକ ଷ୍ଟାଫ।
ଆରେ ତ ଆମେ କାମ କରିବାକୁ ଆସିଛୁ, ଆମେ ଥୋଡ଼ି ନା ବ୍ଲକ ଷ୍ଟାଫ।
ଆଚ୍ଛା, ଆପଣ ତାହେଲେ ଥୋଡ଼ି ନା ବ୍ଲକ ଷ୍ଟାଫ ନୁହଁ। ଆମକୁ ତ ନାଗିଲା ଆପଣ କଲେକ୍ଟର କି ଏସ୍ପି ବୋଲି। ଓ ସରି। ଆଚ୍ଛା ଭାଇ, କ'ଣ କରୁଛନ୍ତି, କ'ଣ ପାଇଁ ଆଇଛନ୍ତି?
ଆମେ ସିସିଟିଭି ଚେକ୍ କରୁଛୁ।
ଓହୋ, ସିସିଟିଭି ଚେକ୍ କରୁଛନ୍ତି। ହେଇଟି ଭାଇ, ଇଏ ସିସିଟିଭି ଚେକ୍ କରିବାକୁ ଆଇଛନ୍ତି, ଏତେ ଗରମ ହେଇକି କ'ଣ ହେଲା ବୋଲି କାହିଁକି କହିଲେ ତାହେଲେ?
ନା, ଆମେ ଷ୍ଟାଫ ନୁହଁ, ଆମେ କାମ କରୁଛୁ ନା। ସେ କବାଟଟା ପେଲେ, ସେ ଲାଗି କହିଲି କଣ ହେଲା।
ସତରେ ସବୁ ଭୁଲ ହଉଛି ଆମ କ୍ୟାମେରାମ୍ୟାନ ଭାଇଙ୍କର। କିଏ ସିଏ କେଡ଼େ ସିକ୍ରେଟଲି ଚେକ୍ କରୁଛନ୍ତି, ଠିକ୍ ସେତିକି ବେଳକୁ ତମେ କବାଟ ଖୋଲିଦବ ନା, ସେ ରାଗିବେନି?
ସେ କଥା ଆମେ ଜାଣିନୁ। ଆମକୁ କାମ କରିବାକୁ ଆସିଛୁ, ଆମେ କାମ କରୁଛୁ। ସେ କବାଟଟା ଖୋଲିଲେ ବୋଲି କହିଲୁ।
ବନ୍ଧୁ, ଅସଲ କଥା କ'ଣ ଜାଣନ୍ତି? ଅଣ୍ଡା ମାଡ଼ ପରେ ସିସିଟିଭି ଦେଖା ହଉଛି କିଏ ମାଇଲା, କେତେବେଳେ ମାଇଲା ଜାଣିବା ପାଇଁ। ହେଲେ ଆମେ ଯାହା ଶୁଣିଲୁ, ସିସିଟିଭି କୁଆଡ଼େ ଚାଲୁନି। ସେ କଥା କହୁନ ଭାଇ, ବୋଧେ ସେଇ ନାଗି ଏତେ ଘର ଘର ହଉଛନ୍ତି। ଆଉ କ୍ୟାମେରା ଲାଗିଛି କିନ୍ତୁ କାମ ନଦେଲେ ତାଙ୍କୁ ଏଇନେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ନା। ଆଉ ସେ ଗୋଟେ ଟେନସନରେ ଥିଲାବେଳେ ତମେ ଆଣିକି କ୍ୟାମେରା ପକଉଛ, କିଏ ନ ରାଗିବ କହିଲେ? ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ପ୍ରକୃତରେ ଭାରି ବିଜି ଲୋକ, ଆଉ ତା ସାଙ୍ଗରେ କାମିକା ଲୋକ ବି। ଆଉ ଦେଖୁନାହାନ୍ତି, ସେତିକି ବେଳଠାରୁ ଫୋନଟାକୁ କାନରେ ଗେଞ୍ଜିକି ଏପଟେ ଆମ ସାମ୍ବାଦିକ ଭାଇଙ୍କୁ ଉତ୍ତର ଦେଉଛନ୍ତି। କିରେ, ଏତିକି ସାମ୍ବାଦିକ ଏକାଠି ହେଇକି ପ୍ରଶ୍ନ ପଚାରିଲେ ଆଚ୍ଛା ଆଚ୍ଛା ନେତା ହଡ଼ବଡ଼ ହେଇଯାଉଛନ୍ତି, ହେଲେ ଭାଇ ଆମର ଏକୁଟିଆ କାଉଣ୍ଟର ଆଟାକ୍ କରୁଛନ୍ତି ନା, ଆଉ ପୁଣି ନିଜେ ଭୁଲ କରିକି। ଆଉ ସତରେ ଭାଇ, ଏଥିପାଇଁ କଲିଜାଟା ପୁରା ଷ୍ଟ୍ରଙ୍ଗ ଥିବା ଦରକାର, ନହେଲେ ହବ ନାହିଁ। ଇଲୋ ହେଇ ଦେଖ ବା, ଫୋନରେ କଥା ହେଇ କ'ଣ ସିଆଡ଼କୁ ପଳେଇଲେଣି। ହଉ ଭାଇ, ସେ ବିଜି ନୋକ। ତା ଛଡ଼ା ଭାଇ ଏଇନି ଯେଉଁ ପରିସ୍ଥିତି, ତାଙ୍କୁ ସିଆଡ଼େ ବିଛା କାମୁଡ଼ିଲା ଭଳିଆ ନାଗୁଥିବ, ତେଣୁ ତାଙ୍କୁ ଛାଡ଼ିକି ତମେ ବ୍ରେକ୍ ନେଇଗଲ ବେଟର ହବ।